ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସେପ୍ଟେମ୍ବର 17 ତାରିଖ ଦିନ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହେବ। ଭଗବାନ ବିଶ୍ୱକର୍ମାଙ୍କ ପୂଜା କରୁଥିବା ବ୍ୟକ୍ତିଙ୍କ ଘର ସବୁବେଳେ ଧନ ଧାନ୍ୟରେ ଭରି ରହିଥାଏ। ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହୋଇଥାଏ। ଏହି ପୂଜାର ମହିମାରେ ବ୍ୟକ୍ତିର ବ୍ୟାପାରରେ ଉନ୍ନତି ହୋଇଥାଏ ଓ ବ୍ୟକ୍ତିର ସବୁ ମନୋକାମନା ପୂରଣ ହୋଇଥାଏ। ହିନ୍ଦୁ ପୁରାଣ ଅନୁସାରେ ଭଗବାନ ବିଶ୍ୱକର୍ମା ନିର୍ମାଣ ଏବଂ ସୃଜନର ଦେବତା ଅଟନ୍ତି। ଏଭଳି ମାନ୍ୟତା ରହିଛି କି ଭଗବାନ ବିଶ୍ୱକର୍ମା ଇନ୍ଦ୍ରପୁରୀ, ଦ୍ୱାରିକା, ହସ୍ତିନାପୁର, ସ୍ୱର୍ଗଲୋକ, ଲଙ୍କା ଆଦିର ନିର୍ମାଣ କରିଥିଲେ। ବିଶ୍ୱକର୍ମା ପୂଜା ଦିନ ସମସ୍ତ କମ୍ପାନୀ, ବ୍ୟବସାୟ ସ୍ଥଳୀ ଇତ୍ୟାଦିରେ ଭଗବାନ ବିଶ୍ୱକର୍ମାଙ୍କର ପୂଜା କରାଯାଇଥାଏ। ଚଳିତ ବର୍ଷ ସେପ୍ଟେମ୍ବର 17 ତାରିଖରେ ଏହି ପୂଜା ଅନୁଷ୍ଠିତ ହେବାକୁ ଯାଉଅଛି। ବିଶ୍ୱକର୍ମା ପୂଜା ପାଇଁ ବ୍ୟକ୍ତିଙ୍କୁ ପ୍ରାତଃ କାଳରେ ସ୍ନାନ ଆଦି ସାରି ନିଜ ପତ୍ନୀଙ୍କ ସହିତ ପୂଜା କରିବା ଆବଶ୍ୟକ। ପୂଜାରେ ବସିଥିବା ସମୟରେ ହାତରେ ଫୁଲ ଓ ଅରୁଆ ଚାଉଳ ବା ଅକ୍ଷତ ଧରନ୍ତୁ। ତାପରେ ବିଶ୍ୱକର୍ମାଙ୍କ ନାମ ଧରି ସେହି ଅକ୍ଷତକୁ ଘରର ସବୁ ସ୍ଥାନରେ ଛିଞ୍ଚନ୍ତୁ। ଭଗବାନ ବିଶ୍ୱକର୍ମାଙ୍କୁ ପୂଜା କରିବା ସମୟରେ ଦୀପ, ଧୂପ, ଫୁଲ, ସୁପାରି ଆଦିର ପ୍ରୟୋଗ କରିବା ଉଚିତ। ପୂଜା ସ୍ଥାନରେ କଳସ ତଥା ବିଶ୍ୱକର୍ମାଙ୍କ ମୂର୍ତ୍ତି ସ୍ଥାପନ କରିବା ଉଚିତ। ବିଶ୍ୱକର୍ମାଙ୍କ ପୂଜା ଯଥାବିଧି କରିବା ଦରକାର। ପୂଜା, ହୋମ ଆଦି ପରେ ପ୍ରସାଦ ସମସ୍ତଙ୍କୁ ବିତରଣ କରିବା ଉଚିତ। ବିଶ୍ୱକର୍ମା ପୂଜା ସମୟରେ ବିଶ୍ୱକର୍ମା ପୂଜା ମନ୍ତ୍ର ଉଚ୍ଚାରଣ କରିବା ଉଚିତ। ଏହା ମାନାଯାଏ କି ବିଶ୍ୱକର୍ମାଙ୍କ ପୂଜା କରୁଥିବା ବ୍ୟକ୍ତିଙ୍କ ଘର ଧନଧାନ୍ୟରେ ଭରି ରହିଥାଏ। ସୁଖ ସମୃଦ୍ଧିର କମି କେବେ ହୋଇନଥାଏ। ଯଥାବିଧି ଭଗବାନ ବିଶ୍ୱକର୍ମାଙ୍କର ପୂଜା କରିବା ଦ୍ୱାରା ବ୍ୟକ୍ତିର ବ୍ୟାପାରରେ ବୃଦ୍ଧି ଘଟିଥାଏ। ଫ୍ରେଣ୍ଡସ୍, ବିଶ୍ୱକର୍ମା ପୂଜା ସମୟରେ ଏହିସବୁ କଥା ଉପରେ ଧ୍ୟାନ ଦେବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।